ଜଗଲାପୁର କଲେ ମିଟିଂଟା ରଖିଲେ ଏକ କରବାର ଲାଗି। ତ ସେଥିଲାଗି
ଆରଟିଓ ଇସ୍ୟୁ କରିଦେଇଛି 3 ବର୍ଷ। ଆମେ ଯଦି ପରମିଟ୍ ଆରଟିଓ ଇସ୍ୟୁ କରିବ, ଆମେ ଯଦି ପରମିଟ୍ ଆପ୍ଲାଏ କରିବା, ଆମକୁ କେତେଟା କ୍ୟାଟାଗୋରୀ ଭିତରେ ଆରଟିଓ ନେଉଛନ୍ତି, କିନ୍ତୁ ଲକ୍ଷ୍ମୀ ବସ୍ 3 ବର୍ଷ ପରମିଟ୍ କେମିତି ଦେଲେ? ଏଇଟା କଲେକ୍ଟରକୁ, ଆରଟିଓକୁ ଆମେ ସବୁ ଏଇଠୁ ଯାଇ ଭେଟିଲେ ହିଁ ୟା କଥା।
ଆମେ କରିବୁ, ସମସ୍ତେ ଶପଥ ନେବା କଥା। ତାର ଯଦି ଆମେ ଏକଜୁଟ ହେବା, ତାପରେ ଆମେ ଯୋଉ କମିଟି କରିବା, ନିହାତି ଆଗକୁ ବଢିବା ଏବଂ ଆମେ ସକ୍ସେସ୍ ହେବା। ସାର୍ ଯେମିତି କହିଲେ ଷ୍ଟିଅରିଂ କମିଟି କଥା, ଠିକ କହିଲେ। ଷ୍ଟିଅରିଂ କମିଟି ହଉ, ପ୍ରତି ଜିଲ୍ଲାରୁ ଜଣେ।
ଯେତେବେଳେ କେତେଟା ଅଫିସର ଠାରୁ ବିଶ୍ୱସ୍ତ ସୂତ୍ରରେ ଖବର ପାଇଲୁ ଯେ ମୁନ୍ନା ଭାଇ ଟିକେ ଆମେ ବି ଅନ୍ୟ ଆଡ଼କୁ ଗୋଟେ ଯାଇଥିଲୁ ସେ ରାସ୍ତାକେ, ଯେ ସେନ ସେ କମିଶନ ଏବଂ ଆଉ ଗୋଟେ ଆରଟିଓ ବି ଆଇଛନ୍ତି, ରଖିକି ଚାଲୁଛନ୍ତି। କହୁଥିଲେ ଯେ ଆପଣଙ୍କର ପ୍ରାଇଭେଟ ବସ୍ ଓନର ଆସୋସିଏସନ ଯେ ସମାନ ଯୋଜନା ଯେହେତୁ ମୁନ୍ନା ଭାଇ, ଅକ୍ଷୟ ଭାଇ ବି ଯାଇଥିଲେ ସେ ବାବଦରେ।
ଆମର ବିଧିବଦ୍ଧ ଭାବରେ କ୍ୟାଲେଣ୍ଡର ହେବା। ଆମର ଯେ ଟୋଟାଲ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲା ମାନେ ଯେନ୍ ଅଛନ୍, ଇନେ ଯେନ୍ ଚଗଲା ବାବୁ କହିଲେ ଯେ ଇନେ ଗୋଟେ ଷ୍ଟିଅରିଂ କମିଟି ଗଠନ କରାଯାଉ। ଇନେ ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଲୋକକେ ନିଆଯାଉ, ଷ୍ଟିଅରିଂ କମିଟି ଗୋଟେ ଗଠନ କରାଯାଉ। ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳ ଘରୋଇ ବସ୍ ମାଲିକ ଷ୍ଟିଅରିଂ କମିଟି ଗୋଟେ ରହିବା। ସେ କମିଟିରେ ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ସଭ୍ୟ ରହିବେ ଏବଂ ସରକାର ଏବଂ ଅଲ୍ ଓଡ଼ିଶା ବସ୍ ୟୁନିୟନ ସହିତ ଆଲୋଚନା କରିବା ଲାଗି ପାଞ୍ଚ ଜଣିଆ ଗୋଟେ କୋର କମିଟି ବି କରାଯାଉ। ପାଞ୍ଚ ଜଣିଆ କୋର କମିଟି କରାଯାଉ। ସେ ପାଞ୍ଚ ଜଣିଆ କୋର କମିଟି ସବୁବେଳେ ଷ୍ଟିଅରିଂ କମିଟି ସହିତ ଆଲୋଚନା କରିବେ ଏବଂ ଯେ ନିଷ୍ପତ୍ତି ହେବା, ସେ ପାଞ୍ଚ ଜଣ ଯାଇକିନା ଅଲ୍ ଓଡ଼ିଶା ବସ୍ ୟୁନିୟନ ସହିତ କଥାବାର୍ତ୍ତା କରିବେ। ଏବଂ ଆଗାମୀ ଦିନରେ ଆମେ ଏଭଳି କାର୍ଯ୍ୟପନ୍ଥା କର୍ମା ଯେନ୍ଟାକି ଅଲ୍ ଓଡ଼ିଆ।